ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଆବେଗ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଅପସନ୍ ଏ କ୍ରୋଧ, ଅପସନ୍ ବି ଭୟ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ଲେଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି କ୍ଲେଶ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସ୍ୱତଃସ୍ଫୂର୍ତ୍ତ, ଅପସନ୍ ବି କ୍ରାନ୍ତିଦାୟକ, ଅପସନ୍ ସି ଆନନ୍ଦଦାୟକ, ଅପସନ୍ ଡି ସ୍ୱାଭାବିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କ୍ରାନ୍ତିଦାୟକ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଅପସନ୍ ଏ ମାନସିକ, ଅପସନ୍ ବି ସାମାଜିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆବେଗିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମାନସିକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଅପସନ୍ ଏ ନାଟକାଭିନୟ, ଅପସନ୍ ବି ବିଭିନ୍ନ ସ୍ଥାନ ପରିଦର୍ଶନ, ଅପସନ୍ ସି ଯନ୍ତ୍ରପାତିର ବ୍ୟବହାର, ଅପସନ୍ ଡି ରେଡ଼ିଓ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ରେଡ଼ିଓ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ଅପସନ୍ ଏ ପୁସ୍ତକ, ଅପସନ୍ ବି କାର୍ଯ୍ୟପୁସ୍ତିକା, ଅପସନ୍ ସି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଭିଡ଼ିଓ ଟେପ୍। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ଭିଡ଼ିଓ ଟେପ୍। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ଭାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ମୌଖିକ, ଅପସନ୍ ବି ଲିଖିତ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି କାର୍ଯ୍ୟଭିତ୍ତିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସାକ୍ଷାତକାର। ଆମର 7 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? Option A slides, option B audio tape, option C ପାଠ୍ୟଖସଡ଼ା, option D ଭିଡ଼ିଓ ଟେପ୍। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପାଠ୍ୟଖସଡ଼ା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ? ଅପସନ୍ ଏ ଟିଇ ଏବଂ SCEIT, option B OPEPA, option C ELLTI, option D NCTE। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଟିଇ ଏବଂ SCEIT। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସିଲେଇ କରିବା, ଅପସନ୍ ବି ସାଇକେଲ ଚଲାଇବା, ଅପସନ୍ ସି ହୃତ୍ପିଣ୍ଡ ଆକାର ବଢ଼ିବା, ଅପସନ୍ ଡି ବଗିଚା କାମ କରିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ହୃତ୍ପିଣ୍ଡ ଆକାର ବଢ଼ିବା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ହେଉଛି ଏକ ଡ୍ୟାସ୍। ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ସି ଜୈବିକ ପ୍ରକ୍ରିୟା, ଅପସନ୍ ଡି ଜନ୍ମଗତ ପ୍ରକ୍ରିୟା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।